ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 5 ମଇ, ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଉନ୍ନତିର ସୁଯୋଗ ମିଳିବ। ଲୋକଙ୍କ ମଧ୍ୟରେ ତୁମର ମଧ୍ୟ ପ୍ରଶଂସା ହେବ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆଜି ଆପଣ ଏପରି କିଛି ଜାଣିପାରନ୍ତି ଯାହା ଆପଣଙ୍କୁ ଖୁସି କରିବ। ଆପଣଙ୍କୁ ଜଣେ ବନ୍ଧୁଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିବ। ମାତା ମହାଗୌରୀଙ୍କ ସମ୍ମୁଖରେ ଦୀପ ଘିଅ ଜଳାନ୍ତୁ, ଧନ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଭାଗ୍ୟ ଆପଣଙ୍କ ପ୍ରତି ଦୟାଳୁ ହେବ। ଆଜି ତୁମେ ହଠାତ୍ ଏପରି କିଛି ପାଇବ ଯାହା ତୁମେ ବହୁତ ଦିନ ଧରି ଖୋଜୁଥିଲ। ଟୁର୍ ଏବଂ ଟ୍ରାଭେଲ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ। ଆଜି ଆପଣଙ୍କୁ ଏକ ବଡ଼ କମ୍ପାନୀ ସହିତ ସହଭାଗୀ ହେବାର ସୁଯୋଗ ମିଳିବ, ଯାହା ଆପଣଙ୍କୁ ସର୍ବାଧିକ ଲାଭ ଦେବ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଖୁସି ହେବେ। ମା ଦୁର୍ଗାଙ୍କ ଆରତି କରନ୍ତୁ, ଘରର ପରିବେଶ ସୁଖଦ ରହିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜିର ଦିନଟି ଖୁସିରେ ପରିପୂର୍ଣ୍ଣ ପ୍ରମାଣିତ ହେବ। ପିଲାମାନେ ଆଜି ସେମାନଙ୍କର ପାଠପଢ଼ା କାର୍ଯ୍ୟସୂଚୀ ପରିବର୍ତ୍ତନ କରିବେ। ସେମାନେ ସେମାନଙ୍କର ପାଠପଢ଼ାରେ ଧ୍ୟାନ ଦେବେ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ଆଜି କିଛି ନୂଆ ଶିଖିବାର ସୁଯୋଗ ମିଳିବ। ଚାକିରି କରୁଥିବା ଲୋକଙ୍କୁ ଆଜି ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଆଜି ମହିଳାମାନଙ୍କ ଉପରେ ଅଫିସରେ କାମର ଚାପ କମ୍ ରହିବ, ଯାହାଦ୍ୱାରା ଆପଣ ଆପଣଙ୍କ କାମର ଶୀର୍ଷକ ପୂରଣ କରିବେ। ପାଣିରେ କିଛି ଚାଉଳ ଦାନା ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଛାତ୍ରମାନଙ୍କୁ ଆଜି ପାଠପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେମାନେ ଭଲ ଫଳାଫଳ ପାଇବେ। ପୋଷାକ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ କାମର ଗତି ବୃଦ୍ଧି ପାଇବ। ଆଜି ତୁମେ ଅନ୍ୟମାନଙ୍କ ବିଷୟରେ ନିଜର ମତାମତ ଦେବାରୁ ମଧ୍ୟ ଦୂରେଇ ରହିବା ଉଚିତ। ମାଙ୍କୁ ପୁଡ଼ଙ୍ଗ ଅର୍ପଣ କରନ୍ତୁ, ବ୍ୟବସାୟରେ ବାଧା ଦୂର ହେବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ଆପଣ ନିଜକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆଜି ଓକିଲମାନେ କୌଣସି ପୁରୁଣା ପ୍ରସଙ୍ଗରେ ଜଣେ ବଡ଼ ଆଇନ ପରାମର୍ଶଦାତାଙ୍କଠାରୁ ସାହାଯ୍ୟ ପାଇବେ ଏବଂ ନୂତନ ଗ୍ରାହକ ମଧ୍ୟ ପାଇବେ। ଆପଣଙ୍କ ଜୀବନସାଥୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ସମ୍ପର୍କ ଆହୁରି ମଜବୁତ ହେବ। ଆଜି ଆପଣଙ୍କୁ ଆଣ୍ଠୁ ସମ୍ବନ୍ଧୀୟ ସମସ୍ୟାରୁ ଆରାମ ମିଳିବ। ମା ଦୁର୍ଗାଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ବିବାହରେ ବାଧା ଦୂର ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଅଫିସରେ ସମସ୍ତେ ତୁମର କାମ ଦେଖି ପ୍ରଭାବିତ ହେବେ। ଆଜି ଜଣେ ସମ୍ପର୍କୀୟ ତୁମକୁ ଭେଟିବା ପାଇଁ ତୁମ ଘରକୁ ଆସିବେ। ଆଜି ତୁମେ ସେମାନଙ୍କ ସହିତ ବିଭିନ୍ନ ଖାଦ୍ୟର ମଜା ନେବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କୁ ସୁନା ଅଳଙ୍କାର ଉପହାର ଦେବେ, ଯାହା ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଏହି ରାଶିର ମହିଳାମାନଙ୍କ ପାଇଁ ଆଜି ଭଲ ଲାଭ ହେବାର ସମ୍ଭାବନା ଅଛି। ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ ଲାଭ ପାଇବାର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଯୋଗୁଁ ଆଜି ଆପଣଙ୍କୁ ଅଫିସରେ ବିଳମ୍ବିତ ସମୟ ପାଇଁ ରହିବାକୁ ପଡ଼ିବ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଭଲ ଦିନ। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କିଛି ଆଲୋଚନା କରିବେ ଏବଂ ଏହା ଉପରେ ଚିନ୍ତା କରିବେ। IT କ୍ଷେତ୍ର ସହିତ ଜଡ଼ିତ ଛାତ୍ରମାନଙ୍କୁ ଚାକିରିର ପ୍ରସ୍ତାବ ମିଳିବ। ମା ଦୁର୍ଗାଙ୍କୁ ହାଲୱା ଅର୍ପଣ କରନ୍ତୁ, ଜୀବନରେ ଖୁସି ରହିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଛୋଟ ଛୋଟ ଜିନିଷରେ ଖୁସି ଖୋଜିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କ ବିରୋଧୀମାନେ ଆପଣଙ୍କ ଆଡ଼କୁ ବନ୍ଧୁତାର ହାତ ବଢ଼ାଇବେ। ଏହି ରାଶିର ପିଲାମାନେ ସେମାନଙ୍କର ସ୍କୁଲ ଗୃହ କାର୍ଯ୍ୟ ସମାପ୍ତ କରିବା ପାଇଁ କାହାଠାରୁ ସାହାଯ୍ୟ ନେବେ। ଆଜି ତୁମର ସ୍ୱାସ୍ଥ୍ୟ ଭଲ ରହିବ।
ଘରର ବୟସ୍କମାନେ ଆଜି ତୁମକୁ ବହୁତ ଭଲ ପରାମର୍ଶ ଦେବେ। ଦୁର୍ଗା ସ୍ରୋତ ପାଠ କରନ୍ତୁ, ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଦୋକାନୀମାନେ ଆଜି ଆଶାଠାରୁ ଅଧିକ ଟଙ୍କା ରୋଜଗାର କରିବେ। ଆଜି ଆପଣ ଯେଉଁ କାମ କରିବେ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିଖିବାର ସୁଯୋଗ ମିଳିବ। ଆଜି ଆପଣଙ୍କୁ ଆପଣଙ୍କର ବଡ଼ ଭାଇଙ୍କଠାରୁ ସମର୍ଥନ ମିଳିବ। କୋର୍ଟ ସମ୍ପର୍କିତ ସମସ୍ୟା ସମାଧାନ ହେବ, ଚାପ କମିବ। ମାତାଙ୍କ ମନ୍ଦିର ଦର୍ଶନ କରନ୍ତୁ, ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ଆଜି କାମରେ ସଫଳତାର ଦିନ ହେବ। ଆଜି ଆପଣ ଅତ୍ୟଧିକ ଭାବପ୍ରବଣ ହେବାରୁ ଦୂରେଇ ରହିବା ଉଚିତ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆଜି ଆପଣ କଠିନ ପରିସ୍ଥିତିରେ ମଧ୍ୟ ସଠିକ ନିଷ୍ପତ୍ତି ନେବେ। ସୁନା ଏବଂ ରୂପା ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ କାମରେ ଗତି ବୃଦ୍ଧି ପାଇବ। ଯେକୌଣସି ଧାର୍ମିକ ସ୍ଥାନରେ ଘିଅ ଦାନ କରନ୍ତୁ, ପାରିବାରିକ ସମ୍ପର୍କ ମଜବୁତ ହେବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମ ପାଇଁ ବହୁତ ଭଲ ଦିନ ହେବ। ଆଜି ତୁମେ ନିଜ ଉପରେ ଗର୍ବ ଅନୁଭବ କରିବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ କିଛି ଭଲ ଖବର ମିଳିବ। ୱେବ୍ ଡିଜାଇନରେ କାମ କରୁଥିବା ଲୋକଙ୍କୁ ଏକ ବଡ଼ ପ୍ରୋଜେକ୍ଟ ମିଳିବ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇବେ। ଜଣେ ଅସହାୟ ବ୍ୟକ୍ତିଙ୍କୁ ପୋଷାକ ଦାନ କରନ୍ତୁ, ଆପଣଙ୍କ ଜୀବନରେ ଖୁସି ଆସିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଆର୍ଥିକ ସମସ୍ୟା ସମାଧାନ ହେବ। ଜଣେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ସନ୍ଧ୍ୟାରେ ଆପଣ ଆପଣଙ୍କ ପରିବାର ସହିତ ଭଲ ସମୟ ବିତାଇବେ। ବ୍ୟବସାୟ ପାଇଁ ଆଜି କରାଯାଇଥିବା ପ୍ରୟାସ ଭବିଷ୍ୟତରେ ଫଳ ଦେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ସବୁକିଛି ଭଲ ରହିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କୁ ଆଜି କିଛି ଭଲ ଖବର ମିଳିବ। ମା ଦୁର୍ଗାଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ଆପଣଙ୍କ ଲୋକଙ୍କ ସମର୍ଥନ ମିଳିବ।